ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ନୂଆବର୍ଷ କାଉଣ୍ଟଡାଉନ୍, କିଛି ଘଣ୍ଟା ପରେ ବିଦାୟ ନେବ 2024। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସବୁଠି ବ୍ୟାପକ ଆୟୋଜନ। ପୁରୀ କୋଣାର୍କରେ ଲେନ୍ସରେ କଏଦ ଶେଷ ସୂର୍ଯ୍ୟାସ୍ତ। ଅକଲାଣ୍ଡ ଓ ସିଡନୀରେ ନୂଆବର୍ଷକୁ ଭବ୍ୟ ସ୍ୱାଗତ। ହଟିଲା ଜିନ୍ନତ ସସ୍ପେନ୍ସ। ଏନ୍ଟିସିଏ ଛାଟ ପରେ ଆଉ ଘଣ୍ଟାଏ ଭିତରେ ଆଲିପୁର ଚିଡ଼ିଆଖାନାରୁ ଓଡ଼ିଶା ଅଭିମୁଖେ ବାହାରିବ ବାଘୁଣୀ। ମଧ୍ୟରାତ୍ର ସୁଦ୍ଧା ଶିମିଳିପାଳ ପହଞ୍ଚିବା ନେଇ ବନ ବିଭାଗର ସୂଚନା। 2 ଦିନ ତଳେ ଟ୍ରାଙ୍କୁଲାଇଜ୍ ହୋଇଥିଲା ମହାରାଷ୍ଟ୍ର ମହାବଳ। ୟେମେନରେ କେରଳ ନର୍ସଙ୍କୁ ମୃତ୍ୟୁଦଣ୍ଡ ପ୍ରସଙ୍ଗ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ମାସେ ଭିତରେ ଲାଗୁ ହେବା ଆଶଙ୍କା। ହତ୍ୟା ମାମଲାରେ 6 ବର୍ଷ ହେଲା ଜେଲ୍ରେ ଅଛନ୍ତି ନିମିଷା। ପରିବାରକୁ ନ୍ୟାୟିକ ସହାୟତା ନେଇ ବୈଦେଶିକ ମନ୍ତ୍ରାଳୟର ବିବୃତ୍ତି। ପ୍ରବାସୀ ଭାରତୀୟ ଦିବସରେ ପ୍ରବାସୀ ଭାରତୀୟ ଏକ୍ସପ୍ରେସ୍ ଉଦ୍ଘାଟନ କରିବେ ପିଏମ୍ ମୋଦି। ସମାରୋହରେ ତ୍ରିନିଦାଦ ଓ ଟୋବାଗୋ ରାଷ୍ଟ୍ରପତି ମୁଖ୍ୟ ଅତିଥି। ଆୟୋଜନ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଯାଏଁ ପଞ୍ଜୀକରଣ କଲେଣି 2748 ଅତିଥି। ମହିଳା କମିଶନ ଭଳି ପୁରୁଷ କମିଶନ ବି ଜରୁରୀ। ଆଇନର ନାଲି ଆଖି ଦେଖାଇ ବଢୁଥିବା ନିର୍ଯାତନାକୁ ନେଇ ବାବା ବଳିଆ ରଖିଲେ ପ୍ରସ୍ତାବ। କହିଲେ, ଅବହେଳିତ ବାପା ମାଙ୍କ ପାଇଁ ବି ପିତୃମାତୃ କମିଶନ ଗଠନ ହେଉ, ବିଧବାଙ୍କୁ ମିଳୁ ମାଙ୍ଗଳିକ କାର୍ଯ୍ୟରେ ସୁଯୋଗ। ପାଣ୍ଡିଆନଙ୍କୁ ସୂର୍ଯ୍ୟବଂଶୀଙ୍କ ଡାଇରେକ୍ଟ ଟାର୍ଗେଟ। କହିଲେ, ଅଯଥା ବିବାଦୀୟ କରାଯାଉଛି। କଳିଙ୍ଗ ଷ୍ଟାଡିୟମ ଆଥଲେଟିକ୍ ଟ୍ରାକ୍ରେ ସେ ଗାଡ଼ି ଗଡ଼ାଇବା ପ୍ରସଙ୍ଗ। ଭୈରବାନନ୍ଦ ସନ୍ନ୍ୟାସୀ ବିଜେଡିକୁ ବୁଡ଼ାଇଲେ, ଏବେ ନେତାଙ୍କୁ ବୁଡ଼ାଇବେ, ଜବାବ ରଖିଲା ବିଜେଡି। ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ସବୁଠୁ ଧନୀ। ଚନ୍ଦ୍ରବାବୁଙ୍କ ସମ୍ପତ୍ତି 931 କୋଟି। ମୋହନ ମାଝୀ 1 କୋଟି 97 ଟଙ୍କାର ମାଲିକ। ମାତ୍ର 15 ଲକ୍ଷ ଟଙ୍କା ସହ ଏଡିଆର୍ ରିପୋର୍ଟରେ ସବୁଠୁ ତଳେ ମମତା। ତେଲେଙ୍ଗାନା ସିଏମ୍ଙ୍କ ନାଁରେ 72 ମାମଲା। ବିଦାୟ ନେଉଛି 2024। ଆଉ କେଇ ଘଣ୍ଟା ପରେ ଆସିବ ନୂଆ ବର୍ଷ 2025। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଉତ୍ସାହିତ ସାରା ବିଶ୍ୱ। ଭାରତରେ ନୂତନ ବର୍ଷ 2025 ଆସିବା ପାଇଁ ଆଉ ମାତ୍ର 3 ଘଣ୍ଟା ବାକି ଥିବା ବେଳେ ନ୍ୟୁଜିଲାଣ୍ଡର ଅକଲାଣ୍ଡ ସହର ନୂତନ ବର୍ଷକୁ ସ୍ୱାଗତ କରିସାରିଛି। ଆତସବାଜି ସହ ଅକଲାଣ୍ଡରେ ନୂଆବର୍ଷ 2025କୁ ସ୍ୱାଗତ କରାଯାଇଛି। ଝିଲମିଲ ଆଲୋକମାଳାରେ ଝଲସି ଉଠିଛି ସାରା ସହର। ଅକଲାଣ୍ଡର ସ୍କାଏ ଟାୱାରରେ ଲାଇଟ୍ ଶୋ ଓ ଆତସବାଜି ପ୍ରଦର୍ଶନୀ ସହ ପରସ୍ପରକୁ ଶୁଭେଚ୍ଛା ଜଣାଇ ନୂଆବର୍ଷ ପାଳୁଛନ୍ତି ନ୍ୟୁଜିଲାଣ୍ଡବାସୀ। ଭାରତୀୟ ସମୟଠାରୁ 7 ଘଣ୍ଟା 30 ମିନିଟ୍ ଆଗୁଆ ଥିବାରୁ ନ୍ୟୁଜିଲାଣ୍ଡରେ ପାଳନ ହୋଇଛି ନୂଆବର୍ଷ। ସେପଟେ ଅଷ୍ଟ୍ରେଲିଆ ସିଡନୀରେ ବି ପାଦ ରଖିସାରିଛି ନୂଆବର୍ଷ। ଜିରୋ ନାଇଟ୍ ସେଲିବ୍ରେସନରେ ମାତିଛନ୍ତି ସିଡନୀବାସୀ। ସିଡନୀ ହାର୍ବରରେ ଜୋରଦାର ଜମିଛି ନୂଆବର୍ଷର ଧୁମ୍। ହାପି ନ୍ୟୁ ଇୟର କହି ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି ଲୋକେ। ଏପଟେ ଭାରତରେ ବିଦାୟୀ ବର୍ଷର ଶେଷ ସୂର୍ଯ୍ୟାସ୍ତକୁ ସମସ୍ତେ ଉପଭୋଗ କରିଛନ୍ତି। ପୁରୀ, କୋଣାର୍କ ଓ ଚନ୍ଦ୍ରଭାଗାରେ ଅସ୍ତମିତ ସୂର୍ଯ୍ୟ ଦେଖିବାକୁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଭିତରେ ବେଶ୍ ଆଗ୍ରହ ଦେଖିବାକୁ ମିଳିଥିଲା।
Happy New Year, guys.
ନୂଆବର୍ଷରେ ସହଳ ଦର୍ଶନ ଦେବେ ଶ୍ରୀଜୀଉ। ନୂଆବର୍ଷରେ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ଆଜି ରାତି 12:30 ସୁଦ୍ଧା ଶ୍ରୀମନ୍ଦିରରେ ଦ୍ୱାରଫିଟା ନୀତି। ଆଜି ରାତି 12:30 ସୁଦ୍ଧା ଦ୍ୱାରଫିଟା ନେଇ ଆଶାବାଦୀ ଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। କହିଛନ୍ତି, ରାତି 10ରୁ 10:30 ଭିତରେ ପହୁଡ଼ ହେବ। ଶୀଘ୍ର ପହୁଡ଼ ଓ ଦ୍ୱାରଫିଟା ନୀତି ହେଲେ ଶ୍ରଦ୍ଧାଳୁଙ୍କ ଦର୍ଶନ ସହଜ ହେବ। ବର୍ତ୍ତମାନ ସୁଦ୍ଧା ସମସ୍ତ ନୀତିକାନ୍ତି ଠିକ୍ ଭାବେ ଚାଲିଛି। ଶ୍ରଦ୍ଧାଳୁଙ୍କୁ ମାର୍କେଟ ଛକଠାରୁ ଧାଡ଼ିରେ ଆସିବାକୁ ପରାମର୍ଶ ଦିଆଯାଇଛି। ଆଜି ଓ ଆସନ୍ତାକାଲି ଶ୍ରଦ୍ଧାଳୁ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ।
ମୁଁ ଯେମିତି କହିଲି, ଠିକ୍ ହିସାବରେ ଯାହା ନିର୍ଘଣ୍ଟ ଅନୁଯାୟୀ ଚାଲିଛି। ଆମେ ତ ଆଶା କରିବା ମହାପ୍ରଭୁଙ୍କ କୃପାରୁ ଯାହା ବି ନୀତିକାନ୍ତି ଅଛି ରାତ ପହୁଡ଼ ଶ୍ରୀଜୀଉମାନଙ୍କର ହେବ ବୋଲି ଆମେ ଆଶା କରୁଛୁ, ସବୁ ମହାପ୍ରଭୁଙ୍କ ଇଚ୍ଛା। କିନ୍ତୁ ଆମେ ଚାହିଁବୁ ଯେ ନୂଆ ବର୍ଷରେ ଜାନୁଆରୀ 1 ସକାଳରେ ଯଥେଷ୍ଟ ପୂର୍ବରୁ ଆମେ ଦ୍ୱାରଫିଟା ନୀତି କରିବା ପାଇଁ ଯୋଜନା କରିଛୁ। ମହାପ୍ରଭୁଙ୍କର କ'ଣ ଇଚ୍ଛା ଅଛି ମୁଁ ଜାଣିନାହିଁ, କିନ୍ତୁ ସେଇ ଯୋଜନା ଅନୁଯାୟୀ ପ୍ରାତଃ ପାଖାପାଖି 1 କିମ୍ବା 2ଟା ବେଳକୁ ଆମେ ଭାବୁଛୁ ଯେ ଦ୍ୱାରଫିଟା ହେବ, ଯଦ୍ୱାରା କି ଯେଉଁ ଭକ୍ତମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି, ନୂଆ ବର୍ଷରେ, ଇଂରାଜୀ ନୂଆ ବର୍ଷରେ ସେମାନେ ଶ୍ରୀଜୀଉମାନଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ କୃପା ଭିକ୍ଷା ଲାଭ କରିବେ।
2024ର ଶେଷ ଦିନରେ ମନ୍ଦିରଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ବର୍ଷର ଶେଷ ଦିନରେ ରାମଲଲାଙ୍କୁ ଦର୍ଶନ ପାଇଁ ପ୍ରବଳ ଭିଡ଼। ଅଯୋଧ୍ୟା ରାମ ମନ୍ଦିରରେ ଶ୍ରଦ୍ଧାଳୁମାନେ ପହଞ୍ଚିଛନ୍ତି। ଲମ୍ବା ଲାଇନ୍ରେ ଛିଡ଼ା ହୋଇ ରାମଲଲାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ଆଜି ଅଯୋଧ୍ୟାରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି। ଆଜି ଏବଂ ଆସନ୍ତାକାଲି ଲୋକେ ଯେଭଳି ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ସେହିପରି ପୁରୀ ଶ୍ରୀମନ୍ଦିରରେ ବି ବର୍ଷର ଶେଷ ଦିନରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ବାରାଣାସୀରେ ଗଙ୍ଗା ଆଳତୀ ଓ ବୃନ୍ଦାବନରେ ବାଙ୍କେ ବିହାରୀଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି। ଆଉ କେଇ ଘଣ୍ଟା ପରେ ଆସିବ ନୂଆବର୍ଷ। ତେବେ ତା ପୂର୍ବରୁ ରାଜ୍ୟବାସୀଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଜୟ ଜଗନ୍ନାଥ। ନମସ୍କାର। ଇଂରାଜୀ ନୂଆବର୍ଷ 2025 ଉପଲକ୍ଷେ ମୁଁ ରାଜ୍ୟବାସୀ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭକାମନା ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ନୂଆବର୍ଷ ସମସ୍ତଙ୍କ ଜୀବନରେ ଆନନ୍ଦ, ସୁଖ ଓ ସମୃଦ୍ଧି ଭରିଦେଉ। ଆସନ୍ତୁ, ନୂଆବର୍ଷ ଅବସରରେ ସଂକଳ୍ପ ନେଇ ଏକ ସମୃଦ୍ଧ ଓ ବିକଶିତ ଓଡ଼ିଶା ଗଠନ ଦିଗରେ ନିଜର ଶ୍ରେଷ୍ଠ ଯୋଗଦାନ ରଖିବା। ନୂଆବର୍ଷ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ହଟିଲା ଜିନ୍ନତ ସସ୍ପେନ୍ସ। ଏନ୍ଟିସିଏ ଛାଟ ପରେ ପଶ୍ଚିମବଙ୍ଗରୁ ଆଜି ରାତିରେ ଓଡ଼ିଶା ଫେରୁଛି ଜିନ୍ନତ। ଆଲିପୁର ଚିଡ଼ିଆଖାନାରୁ ସ୍ୱତନ୍ତ୍ର ଗାଡ଼ିରେ ବାଘୁଣୀକୁ ଶିମିଳିପାଳ ଅଣାଯାଉଛି। ଆଜି ମଧ୍ୟରାତ୍ର ସୁଦ୍ଧା ଜିନ୍ନତ ଶିମିଳିପାଳ ପହଞ୍ଚିବା ଆଶା କରାଯାଉଛି ବୋଲି ସୂଚନା ଦେଇଛି ବନ ବିଭାଗ। 2 ଦିନ ତଳେ ପଶ୍ଚିମବଙ୍ଗ ବାଙ୍କୁରାରେ ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରାଯିବା ପରେ ଓଡ଼ିଶା ନ ପଠାଇ ବାଘୁଣୀକୁ ଆଲିପୁର ଚିଡ଼ିଆଖାନା ନିଆଯାଇଥିଲା। ଏହାକୁ ନେଇ ହରଡ଼ଘଣାରେ ପଡ଼ିଥିଲା ପଶ୍ଚିମବଙ୍ଗ ବନ ବିଭାଗ। ବାଘୁଣୀକୁ କାହିଁକି ଓଡ଼ିଶା ନ ପଠାଇ ଆଲିପୁର ଚିଡ଼ିଆଖାନାକୁ ପଠାଗଲା, ସେ ନେଇ ପ୍ରଶ୍ନ ଉଠାଇଥିଲେ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ବା ଏନ୍ଟିସିଏ। ଏନେଇ ଏନ୍ଟିସିଏ ପକ୍ଷରୁ ପଶ୍ଚିମବଙ୍ଗର ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କୁ ଚିଠି କରାଯାଇଥିଲା। ଏଥିସହ ଏସ୍ଓପି ଅନୁସାରେ ତୁରନ୍ତ ବାଘୁଣୀକୁ ଓଡ଼ିଶା ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏନ୍ଟିସିଏ। ପ୍ରବାସୀ ଭାରତୀୟ ଦିବସ ଅବସରରେ ପ୍ରବାସୀ ଭାରତୀୟ ଏକ୍ସପ୍ରେସ୍ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମାରୋହରେ ଯୋଗଦେବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଏବଂ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ମୁଖ୍ୟ ଅତିଥି ଭାବେ ଯୋଗଦେବେ ତ୍ରିନିଦାଦ ଓ ଟୋବାଗୋ ରାଷ୍ଟ୍ରପତି କ୍ରିଷ୍ଟାଇନ୍ କାଲ କାଙ୍ଗାଲୁ। ଏହି ଅବସରରେ ସେ ଚନ୍ଦକାସ୍ଥିତ ଗୋଡ଼ିବାରି ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ବାର୍ତ୍ତାଳାପ କରିବେ। ଏହି ସମାରୋହରେ ଦେଶ ବିଦେଶରୁ ପ୍ରାୟ 7000 ଅତିଥି ଯୋଗଦେବାକୁ ଥିବାବେଳେ ଏବେ ସୁଦ୍ଧା 2748 ଜଣ ଅତିଥି ପଞ୍ଜୀକରଣ କରିସାରିଲେଣି। ଭୁବନେଶ୍ୱର ଜନତା ମଇଦାନରେ ଜାନୁଆରୀ 8ରୁ 10 ଯାଏଁ ପ୍ରବାସୀ ଭାରତୀୟ ଦିବସ ପାଳନ ହେବାକୁ ଥିବାବେଳେ ଲୋକସେବା ଭବନରେ ଏହାର ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ସହିତ ଏହାର ଆଖପାଖ ଅଞ୍ଚଳର ପରିମଳ ବ୍ୟବସ୍ଥା ଓ ସୌନ୍ଦର୍ଯ୍ୟକରଣ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ବିଏମ୍ସି ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସହରର ସ୍ୱଚ୍ଛତା, ଶୃଙ୍ଖଳା ଓ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନିୟମାବଳୀର ଅନୁପାଳନ ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ନିର୍ଯାତିତ ପୁରୁଷଙ୍କୁ ନ୍ୟାୟ ସପକ୍ଷରେ ପଦ୍ମଶ୍ରୀ ବାବା ବଳିଆ। ମହିଳା କମିଶନର ନାଲି ଆଖି ଦେଖାଇ ପୁରୁଷଙ୍କ ପ୍ରତି ବଢୁଥିବା ନିର୍ଯାତନା ମାମଲାରେ ବ୍ରେକ୍ ଦେବାକୁ ହେଲେ ପୁରୁଷ କମିଶନ ଗଠନ ନିହାତି ଦରକାର ବୋଲି କହିଛନ୍ତି ବାବା। ସେହିପରି ଅବହେଳିତ ବୃଦ୍ଧ ବାପା ମାଙ୍କ ପାଇଁ ବି ପିତୃମାତୃ କମିଶନ ଜରୁରୀ ବୋଲି ମତ ରଖିଛନ୍ତି। ସେପଟେ ବାବା ବଳିଆଙ୍କ ପ୍ରସ୍ତାବକୁ ପୁରୁଷ କମିଶନ ଗଠନ ପାଇଁ ଲଢ଼େଇ କରୁଥିବା ଆଇନଜୀବୀମାନେ ସମର୍ଥନ କରିଥିବା ବେଳେ ମହିଳା ଅଧିକାର କର୍ମୀ କିନ୍ତୁ ରଖିଛନ୍ତି ଭିନ୍ନ ମତ।
ସମାଜରେ ବଢ଼ି ଚାଲିଛି ପୁରୁଷ ନିର୍ଯାତନା। ମହିଳା କମିଶନକୁ ଢାଲ କରି ପୁରୁଷଙ୍କୁ ଦିଆଯାଉଛି ଅକଥନୀୟ ଯାତନା। ସାମ୍ପ୍ରତିକ ପରିସ୍ଥିତିରେ ନିହାତି ଗଠନ ହେବା ଦରକାର ପୁରୁଷ କମିଶନ। ଏଥିପାଇଁ ଦରକାର ପଡ଼ିଲେ ସେ ସର୍ବୋଚ୍ଚ କୋର୍ଟଙ୍କ ପାଖରେ ଗୁହାରି କରିବେ ବୋଲି କହିଛନ୍ତି ଆଧ୍ୟାତ୍ମିକ ଗୁରୁ ପଦ୍ମଶ୍ରୀ ବାବା ବଳିଆ। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାବା ବଳିଆ ଆହୁରି ମଧ୍ୟ ଆତ୍ମହତ୍ୟା ଭଳି ପଥ ନ ବାଛିବାକୁ ଅପିଲ କରିଛନ୍ତି। ନିକଟରେ ବେଙ୍ଗାଲୁରୁରେ ଅତୁଲ ସୁଭାଷ ନାମକ ଜଣେ ଏଆଇ ଇଞ୍ଜିନିୟର ନିଜ ପତ୍ନୀଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ସୁଇସାଇଡ୍ ଭଳି ଚରମ ନିଷ୍ପତ୍ତି ନେବା ଘଟଣାରେ ପ୍ରତିକ୍ରିୟା ରଖି ବାବା କହିଛନ୍ତି, ଯେ କେହି ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ଥରେ ଭାବନ୍ତୁ ଓ ଆମ ଆଶ୍ରମକୁ ଆସନ୍ତୁ କିମ୍ବା ଦେଶର ଅନ୍ୟ କୌଣସି ସନ୍ଥଙ୍କ ଆଶ୍ରମକୁ ଚାଲିଯାଆନ୍ତୁ, ମନ ପରିବର୍ତ୍ତନ ହୋଇଯିବ।
ମହିଳା କମିଶନଟା ଗଢ଼ା ହେଲା ପରେ ସେମାନେ ପୁରୁଷ ଶକ୍ତିକୁ ଯେଉଁଭଳି ଭାବରେ ଶ୍ରଦ୍ଧା ବା ସମ୍ମାନ ଦେବା କଥା, ସେଟାକୁ ଦେବାକୁ ପ୍ରସ୍ତୁତ ନୁହନ୍ତି।
ତେଣୁ ପୁରୁଷ କମିଶନ ପଡ଼ିଲା। ତେଣୁ ପୁରୁଷ ନାରୀ ଉଭୟଙ୍କ ପାଇଁ କମିଶନ ଗଠନ ହଉ। ଏଇ ଆତ୍ମହତ୍ୟା କରିବାଟା ସମସ୍ୟାର ସମାଧାନ ହୁଏ। ଯେଉଁମାନେ ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି, ସେ ଆତ୍ମହତ୍ୟା ନ କରିକି ଆମ ଆଶ୍ରମକୁ ପଳେଇ ଆସନ୍ତୁ। ବହୁ ଆଶ୍ରମ ଆମ ଭାରତ ବର୍ଷରେ ଅଛି ଏଇଭଳି ଲୋକମାନଙ୍କୁ ସାନ୍ତ୍ୱନା ଦେବା ପାଇଁ।
ସେହିପରି ପ୍ରାୟ ପରିବାରମାନଙ୍କରେ ବୃଦ୍ଧ ବାପା ମାଙ୍କୁ ହେଉଥିବା ହତାଦରକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବାବା ବଳିଆ। କହିଛନ୍ତି, ଏଥିପାଇଁ ପିତୃମାତୃ କମିଶନ ବି ଗଠନ ହେବା ଜରୁରୀ। ତାଛଡ଼ା ବିଧବାଙ୍କୁ ମଧ୍ୟ ସମାଜର ମୁଖ୍ୟ ସ୍ରୋତକୁ ଆଣିବାକୁ ଅପିଲ କରିଛନ୍ତି। ବାବା କହିଛନ୍ତି, ବିଧବା ମହିଳା ଯଜ୍ଞ କରନ୍ତି, କଳସ ବୁଡ଼ାନ୍ତି ଓ ଲକ୍ଷ୍ମୀ ପୂଜା ବି କରନ୍ତି, ତେଣୁ ସେମାନଙ୍କୁ ମାଙ୍ଗଳିକ କାର୍ଯ୍ୟରେ ସାମିଲ କରାଯାଉ।
ଏମିତି କୌଣସି ଗୋଟିଏ ଦିନ ନାହିଁ ଗୋଟିଏ ମା ଆଖିରୁ ଲୁହ ଗଡ଼ୁନି, ବାପା ଆଖିରୁ ଲୁହ ଗଡ଼ୁନି। ସେ ଲୁହର କାରଣ ହେଉଛି ଯେ ଘର ବିଶୃଙ୍ଖଳ, ପୁଅ ବୋହୂ ବାପା ମାଙ୍କୁ ଠିକ ଭାବରେ ଟ୍ରିଟମେଣ୍ଟ କରୁନାହାନ୍ତି। କୋଉଠି ପୁଅ କରୁନି, କୋଉଠି ବୋହୂ କରୁନି, କୋଉଠି ବୋହୂ ପୁଅ ଉଭୟ ମିଶି କରୁନାହାନ୍ତି।
ବାସ୍ତବରେ ସମାଜରେ କେତେ ନିର୍ଯାତିତ ପୁରୁଷ। କେନ୍ଦ୍ରାପଡ଼ାର ଏ ପୀଡ଼ିତ ଯୁବକ ଜଣେ ସଦ୍ୟତମ ଉଦାହରଣ। ବାଲୁଗାଁ ଅଞ୍ଚଳରେ ବିନା ଯୌତୁକରେ ବିବାହ କରିଥିଲେ, ହେଲେ ପତ୍ନୀ ଓ ତାଙ୍କ ପରିବାର ଲୋକେ ଯୌତୁକ ନିର୍ଯାତନାଠୁ ଧରି ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଅଭିଯୋଗରେ ତାଙ୍କୁ ଛନ୍ଦିଛନ୍ତି। 2 ବର୍ଷ ତଳେ ଜେଲ୍ ଯାଇଥିଲେ, ସେବେଠୁ ମାମଲାରେ ଧନ୍ଦି ହୋଇ ନ୍ୟାୟ ପାଇଁ ବୁଲୁଛନ୍ତି। ତେଣେ ଏଭଳି ଘଟଣା ସମାଜରେ ବହୁଳ, ତେଣୁ ପୁରୁଷ କମିଶନ ଗଠନ ନିହାତି ଜରୁରୀ ବୋଲି ଏ ଦିଗରେ ଲଢ଼େଇ କରୁଥିବା ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ କହିଥିବା ବେଳେ ମହିଳା ଅଧିକାର କର୍ମୀ ନମ୍ରତା ଚଢ଼ା କହିଛନ୍ତି, ପରିବାରରୁ ପୁଅ ଝିଅ ସଂସ୍କାରୀ ହେଲେ କିଛି କମିଶନର ଲୋଡ଼ା ନାହିଁ।
23 ମସିହାରେ ମୋତେ ଏମିତି କେସ୍ ଦେଲା, ମିଛ ସବୁ ଯାକ କେସ୍। ତାକୁ ନିର୍ଯାତନା ଦେଲି, କାରଣ ମୁଁ ଜାଣିନି, ମୁଁ ତ ତାଠୁ କୌଣସି ଜିନିଷ ଆଣିନି, କିଛି ଆଣିନି। ମିଛୁଟାରେ ଡାଉରି କେସ୍, ବିଭିନ୍ନ ପ୍ରକାର କେସ୍ ଦେଇକି ମୋତେ ଜେଲ୍ ପଠେଇଦେଲା।
ବାଙ୍ଗାଲୋରରେ ଜଣେ ଯୁବକ ଆତ୍ମହତ୍ୟା କଲେ, ଯେଉଁଥିପାଇଁ ଅନରେବଲ ଆପେକ୍ସ କୋର୍ଟ ପର୍ଯ୍ୟନ୍ତ ସବୁ ଜାଗାରେ ବର୍ତ୍ତମାନ ହଟଚମଟ। କୋଉଠି ନା କୋଉଠି ସରକାର ପୁରୁଷମାନଙ୍କ ରାଇଟ୍ସ ପାଇଁ ପୁରୁଷ କମିଶନର ଆବଶ୍ୟକତା ବହୁତ ଦେଖାଯାଉଛି। 2011 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିଛୁ ଏବଂ କେଉଁଭଳି ଭାବରେ ସମ୍ବିଧାନ ଆର୍ଟିକଲ 21ରେ କୁହାଯାଉଛି ସମସ୍ତଙ୍କର ସମ୍ମାନର ସହ ବଞ୍ଚିବାର ଅଧିକାର କଥା ଯଦି ଆପଣ କହିବେ, କିନ୍ତୁ ବାସ୍ତବ କ୍ଷେତ୍ରରେ ତାହାକୁ ପାଳନ କରାଯାଉନଥିଲା।
ଶସ୍ତା ଭାଷାରେ କହୁଛ ଓ ମହିଳାମାନେ ମହିଳା କମିଶନକୁ ଯାଉଛନ୍ତି, ତାହେଲେ ପୁରୁଷମାନେ କୋଉଠିକି ଯିବେ? ପୁରୁଷ କମିଶନକୁ ଯିବେ। ମତେ ଲାଗୁଛି ଯେତେ ସବୁ ଧର୍ମଗୁରୁମାନେ ଅଛନ୍ତି ସମସ୍ତେ ମିଶିକି ଗୋଟେ ଆହ୍ୱାନ କରନ୍ତୁ, ଆମ ସମାଜର ଯୁବପିଢି ପୁଅ ଏବଂ ଝିଅ ଉଭୟ କେମିତି ସଂସ୍କାରୀ ହେବେ। ଯେତେବେଳେ ଗୋଟେ ଭଲ ପୁଅଟା ସଂସ୍କାରୀ ହବ, ସେ ସ୍ତ୍ରୀକୁ ବାପା ମାକୁ ନିର୍ଯାତନା ଦବନି। ଯେତେବେଳେ ଗୋଟେ ଝିଅ ଭଲ ସଂସ୍କାରୀ ହବ, ସେ କେବେ ବି ତାର ଶାଶୁ ଶ୍ୱଶୁରଙ୍କୁ କିମ୍ବା ସ୍ୱାମୀକୁ ନିର୍ଯାତନା ଦବନି।
ଏବେ ଦେଖିବାର କଥା, ସମାଜ ସଂସ୍କାର ପାଇଁ ଆଧ୍ୟାତ୍ମିକ ଗୁରୁ ବାବା ବଳିଆଙ୍କ ଏସବୁ ପ୍ରସ୍ତାବ କେତେ ଗ୍ରହଣୀୟ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓଙ୍କାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ପାଣ୍ଡିଆନକୁ ଟାର୍ଗେଟ କଲେ ସୁରଜ। କଳିଙ୍ଗ ଷ୍ଟାଡିୟମ ଆଥଲେଟିକ୍ ଟ୍ରାକ୍ରେ ଗାଡ଼ି ଗଡ଼ାଇବା ନେଇ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ବିବାଦକୁ ଟାଣିବା ପରେ ଆଜି ବିଜେଡିକୁ କାଉଣ୍ଟର କରି ସିଧାସଳଖ ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି ସୂର୍ଯ୍ୟବଂଶୀ। ପାଣ୍ଡିଆନଙ୍କ ନାଁ ନ ନେଇ କହିଛନ୍ତି, ଭୈରବାନନ୍ଦ ସନ୍ନ୍ୟାସୀ ବିଜେଡିକୁ ବୁଡ଼ାଇଲେ, ଏବେ ବିଜେଡି ନେତାଙ୍କୁ ବି ବୁଡ଼ାଇବେ। ତାଙ୍କ କଥାରେ ପଡ଼ି ବିଜେଡି ନେତା ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି। ବିଜେଡି କହିଛି, ମନ୍ତ୍ରୀ ସ୍ପଷ୍ଟୀକରଣ ନ ଦେଇ ଅଯଥା କଥା କହୁଛନ୍ତି।
ସନ୍ନ୍ୟାସୀଙ୍କ ବୁଦ୍ଧିରେ ମାତିଛନ୍ତି ବିଜେଡି ନେତା। ଭୈରବାନନ୍ଦ ସନ୍ନ୍ୟାସୀ ବିଜେଡିକୁ ବୁଡ଼େଇଲେ, ଏବେ ବିଜେଡି ନେତାଙ୍କୁ ବି ବୁଡ଼େଇବେ। ରୁବେନଙ୍କ ପାଣ୍ଡିଆନ ପଜଲକୁ ଡାଇଭର୍ଟ କରିବାକୁ କଳିଙ୍ଗ ଷ୍ଟାଡିୟମକୁ ପ୍ରସଙ୍ଗ କରିଛନ୍ତି ବିଜେଡି ନେତା। ନାଁ ନ ନେଇ ପାଣ୍ଡିଆନଙ୍କ ଉପରେ ଆଜି ଏମିତି ବର୍ଷିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। କଳିଙ୍ଗ ଷ୍ଟାଡିୟମ ଆଥଲେଟିକ୍ ଟ୍ରାକ୍ରେ ଗାଡ଼ି ଗଡ଼ିବା ପ୍ରସଙ୍ଗରେ ସଫେଇ ରଖି ସୂର୍ଯ୍ୟବଂଶୀ କହିଛନ୍ତି, ଅଭାବନୀୟ ପରିସ୍ଥିତି ପାଇଁ ମୋ ଗାଡ଼ି ଗଡ଼ିଥିଲା, କିନ୍ତୁ ନିର୍ବାଚନ ବେଳେ ରାଜ୍ୟର ସମସ୍ତ ଖେଳ ପଡ଼ିଆରେ ହେଲିକପ୍ଟର ଓହ୍ଲାଇବା କେଉଁ ପ୍ରକାର ପରିପକ୍ୱତା ଥିଲା? ପୂର୍ବରୁ କଳିଙ୍ଗ ଷ୍ଟାଡିୟମକୁ ବି ମନ୍ତ୍ରୀଙ୍କ ଗାଡ଼ି ଯାଉନଥିଲା। ଗୋଟିଏ ଲୋକ ହିଁ ବଗ ଭଳିଆ ଟୁଙ୍ଗୁ ଟୁଙ୍ଗୁ ହୋଇ ଭିଡିଓ ଛାଡୁଥିଲେ, ଶ୍ରଦ୍ଧାର ସହ ମସାଜ ନେଉଥିଲେ। ସୁରଜ ଆହୁରି ମଧ୍ୟ କହିଛନ୍ତି, ଭୈରବାନନ୍ଦ ସନ୍ନ୍ୟାସୀ ବାବୁଙ୍କ କଥାରେ ପଡ଼ି ବିଜେଡି ନେତା ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି। ସେ ଦଳକୁ ବୁଡ଼େଇ ଦେଲେ, ଏବେ ଲେନିନ୍ ତୁଷାରକାନ୍ତି ମନ୍ମଥକୁ ବି ବୁଡ଼େଇବାକୁ ବସିଛନ୍ତି। ପ୍ରତିଷ୍ଠା ଦିବସରେ ଶଙ୍ଖ ଭବନରେ ଗଣ୍ଡଗୋଳ। ରୁବେନ ବାନାର୍ଜୀଙ୍କ ପାଣ୍ଡିଆନ ପଜଲ ପ୍ରସଙ୍ଗକୁ ଡାଇଭର୍ଟ କରିବାକୁ ବିଜେଡି ନେତା ଏମିତି କହୁଛନ୍ତି ବୋଲି ସୁରଜ କହିଛନ୍ତି।
ଆପଣମାନେ ଚାଲନ୍ତୁ, ମୋ ସହିତ ଚାଲନ୍ତୁ, ଦେଖିବେ କିଛି ବି ଇଞ୍ଚେ ବି କିଛି ଅସୁବିଧା ହେଇନି। ଅଭାବନୀୟ ସ୍ଥିତିରେ ଘଟି ନା ସିଏ ଯେତେବେଳେ ହେଲିକପ୍ଟର ନେଇକି ନିର୍ବାଚନ ସମୟରେ ଓଡ଼ିଶା ସାରା ଯେତିକି ଷ୍ଟାଡିୟମ ଗୁଡ଼ିକ ଥିଲା ତା ପିଚ୍ ଉପରେ ଯେତେବେଳେ ହେଲିକପ୍ଟର ଚଢ଼ଉଥିଲେ, ସେଟା ପରିପକ୍ୱତା ଥିଲା। କଳିଙ୍ଗ ଷ୍ଟାଡିୟମକୁ ଲୋକ ତ ଲୋକ, ମନ୍ତ୍ରୀଙ୍କୁ ବି ଛଡ଼ା ହଉନଥିଲା। ଗୋଟିଏ ଲୋକ ଯାଇକି ସକାଳୁ ସିଏ ବଗ ଭଳିଆ ଟୁଙ୍ଗୁ ଟୁଙ୍ଗୁ ହେଇକି ଭିଡିଓ ଛାଡ଼ିବ, ଶ୍ରଦ୍ଧାର ସହିତ ମସାଜ ନେବ, ଏସବୁ କଥା ଆଜ୍ଞା ପରିପକ୍ୱତା। ଭୈରବାନନ୍ଦ ସନ୍ନ୍ୟାସୀ ବାବୁଙ୍କ କଥାରେ ଆପଣ ଏକଥା କହୁଛନ୍ତି, ସେ ତ ଦଳକୁ ବୁଡ଼େଇ ଗଲେ। ବର୍ତ୍ତମାନ ସେ ଲେଲିନ ଭାଇ, ସେ ମନ୍ମଥ ଭାଇ, ତୁଷାର ଭାଇ, ତାଙ୍କୁ ବି ବୁଡ଼େଇବା ପାଇଁ ବସିଛନ୍ତି। ଆଟେନସନକୁ ଡାଇଭର୍ଟ କରାନଯାଉ। ଯୋଉ ନବୀନ ନିବାସରେ ସନ୍ନ୍ୟାସୀ ମହୋଦୟ ରହିଛନ୍ତି, ସିଏ ଯାହା ବୁଦ୍ଧି ଦଉଛନ୍ତି ସେଇଥିରେ ମାତୁଛନ୍ତି। ଦଳ ବୁଡ଼ିଗଲା, ବର୍ତ୍ତମାନ ଇଏ ବ୍ୟକ୍ତି ବିଶେଷ ମାନଙ୍କୁ ବୁଡ଼େଇବାକୁ।
କଳିଙ୍ଗ ଷ୍ଟାଡିୟମ ଆଥଲେଟିକ୍ ଟ୍ରାକ୍ରେ କ୍ରୀଡ଼ାମନ୍ତ୍ରୀଙ୍କ ଗାଡ଼ି ଗଡ଼ିବା ନେଇ ଗତ ରବିବାର ସୂର୍ଯ୍ୟବଂଶୀଙ୍କୁ ଟାର୍ଗେଟ କରିଥିଲା ବିଜେଡି। ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଆଥଲେଟଙ୍କ ଟ୍ରାକ୍ରେ କାହିଁକି ମନ୍ତ୍ରୀଙ୍କ ଗାଡ଼ି ଗଡ଼ିଲା ବୋଲି ପ୍ରଶ୍ନ କରିଥିଲେ। ଏକ ଜରୁରୀ ଏବଂ ଅଭାବନୀୟ ପରିସ୍ଥିତିରେ ଗାଡ଼ି ଗଡ଼ିଥିବା ସ୍ପଷ୍ଟୀକରଣ ରଖିଥିଲେ ସୂର୍ଯ୍ୟବଂଶୀ। ପରବର୍ତ୍ତୀ ସମୟରେ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ମଧ୍ୟ ସୂର୍ଯ୍ୟବଂଶୀଙ୍କୁ ଟାର୍ଗେଟ କରି ତାଙ୍କୁ ଅପରିପକ୍ୱ ବୋଲି କହିଥିଲେ। ଆଜି ସୂର୍ଯ୍ୟବଂଶୀଙ୍କ କଡ଼ା କାଉଣ୍ଟର ପରେ ଲେନିନ୍ କହିଛନ୍ତି, ବିଜେଡି ଯେଉଁ ପ୍ରଶ୍ନ ପଚାରିଥିଲା ତାର ଉତ୍ତର ମନ୍ତ୍ରୀଙ୍କ ପାଖରେ ନାହିଁ।
ଜାଣିବା ଦରକାର, ଯେତେବେଳେ ହେଲିକପ୍ଟରଟି ଉଡ଼େ ସେତେବେଳେ ପରମିଶନର ସହ ଉଡ଼େ, କିନ୍ତୁ ଯେତେବେଳେ ଟ୍ରାକ୍ରେ ଅବୈଧ ଭାବେ ବିନା ପରମିଶନରେ ଆଥଲିଟ୍ ମାନଙ୍କର ଭବିଷ୍ୟତକୁ ଅନ୍ଧକାରରେ ପକେଇ ସ୍ପୋର୍ଟସ ମିନିଷ୍ଟରଙ୍କ ପ୍ରେଜେନ୍ସରେ ଯେତେବେଳେ ଅଫିସିଆଲ ଗାଡ଼ିଟି ପଶେ, ତାକୁ ଆମେ ନିଶ୍ଚିତ ଭାବେ ତା ଉପରେ ଟିପ୍ପଣୀ ଦେବୁ।
କାହିଁକି ସୂର୍ଯ୍ୟବଂଶୀଙ୍କ ଟାର୍ଗେଟରେ ପାଣ୍ଡିଆନ? ସତରେ କ'ଣ ଏବେ ବି ପାଣ୍ଡିଆନଙ୍କ ଇସାରାରେ ପରିଚାଳିତ ହେଉଛି ବିଜେଡି? ତେବେ ସୂର୍ଯ୍ୟବଂଶୀଙ୍କ ଅଭିଯୋଗ ନେଇ ପାଣ୍ଡିଆନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ୟେମେନରେ କେରଳ ନର୍ସଙ୍କୁ ମୃତ୍ୟୁ ଦଣ୍ଡାଦେଶ ପ୍ରସଙ୍ଗ। ୟେମେନ ରାଷ୍ଟ୍ରପତି ଅଲ୍ ଅଲିମିଙ୍କ ଅନୁମୋଦନ ପରେ ଆଉ ମାସେ ଭିତରେ କେରଳର ନର୍ସ ନିମିଷା ପ୍ରିୟାଙ୍କୁ ସେଠାରୁ ମୃତ୍ୟୁଦଣ୍ଡ ଦିଆଯାଇପାରେ ବୋଲି ଆଶଙ୍କା ବଢ଼ିଛି। ୟେମେନର ଜଣେ ନାଗରିକଙ୍କୁ ହତ୍ୟା ମାମଲାରେ ସେଠାରେ 6 ବର୍ଷ ହେଲା ଜେଲ୍ରେ ଅଛନ୍ତି ନିମିଷା। 2018ରୁ ସେ ଜେଲ୍ରେ ଥିବାବେଳେ 2020ରେ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ହୋଇଥିଲା। ସେପଟେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ନିମିଷାଙ୍କୁ ବଞ୍ଚାଇବାକୁ ତାଙ୍କ ପରିବାରକୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯାଉଥିବା କୁହାଯାଇଛି। କେବଳ ମୃତକଙ୍କ ପରିବାର ଲୋକ କ୍ଷମା ଦେଲେ ହିଁ ନିମିଷାଙ୍କ ଜୀବନ ବଞ୍ଚିପାରିବ। ଏଥିପାଇଁ ତାଙ୍କ ମା ଗତ କିଛି ବର୍ଷ ହେଲା ସେଠାରେ ରହି ମୃତକଙ୍କ ପରିବାର ଲୋକଙ୍କୁ ବୁଝାଇ ମାମଲା ରଫାଦଫା କରିବାକୁ ଚେଷ୍ଟା କରୁଛନ୍ତି। ସୂଚନା ଅନୁସାରେ 2008ରେ ୟେମେନ୍ ଯାଇଥିବା ନିମିଷା ସେଠାରେ ତଲାଲ ଆବୋଦା ମାହଦି ନାମକ ଜଣେ ଯୁବକଙ୍କ ସଂସ୍ପର୍ଶରେ ଆସିଥିଲେ। ସେଠାରେ ଏକ କ୍ଲିନିକ୍ ଖୋଲିବା ପାଇଁ ତାଙ୍କ ସହ ପାର୍ଟନରସିପ୍ କରିଥିଲେ। ହେଲେ ଯୁବକ ଜଣକ କ୍ଲିନିକ୍ରେ ରୋଜଗାର ହେଉଥିବା ସବୁ ଅର୍ଥକୁ ହଡ଼ପ କରୁଥିଲେ ଏବଂ ନିମିଷାଙ୍କ ପାସପୋର୍ଟ ରଖିଦେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ଜଣକ କଥାରେ ପଡ଼ି ମାହାଦିଙ୍କୁ ଡ୍ରଗ୍ସ ଦେଇ ବେହୋସ କରିବା ପାଇଁ ଯୋଜନା କରିଥିଲେ ନିମିଷା। ହେଲେ ଓଭରଡୋଜ୍ ଡ୍ରଗ୍ସ ଦେଇଦେବାରୁ ଆବୋଦଙ୍କର ମୃତ୍ୟୁ ହୋଇଯାଇଥିଲା। ଲୋକାର୍ପିତ ହୋଇଛି ଦେଶର ପ୍ରଥମ ଗ୍ଲାସ୍ ବ୍ରିଜ୍। ତାମିଲନାଡୁ କନ୍ୟାକୁମାରୀରେ ଏହି କାଚ ପୋଲକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ସମୁଦ୍ର ମଝିରେ ନିର୍ମିତ 77 ମିଟର ଲମ୍ବ ଏହି glass bridge Vivekananda rock memorial ଓ 133 ଫୁଟ ଉଚ୍ଚ ସନ୍ଥ ଥିରୁଭଲୁଭର ମୂର୍ତ୍ତିକୁ ସଂଯୋଗ କରୁଛି। ଏଥିପାଇଁ ଖର୍ଚ୍ଚ ହୋଇଛି 37 କୋଟି ଟଙ୍କା। ଥିରୁଭଲୁଭର ପ୍ରତିମୂର୍ତ୍ତି ଉଦ୍ଘାଟନର 25 ବର୍ଷ ପୂର୍ତ୍ତି ଅବସରରେ ତାମିଲନାଡୁ ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏହି ଅବସରରେ କନ୍ୟାକୁମାରୀକୁ ଆଲୋକମାଳା ସହ ଲେଜର ଲାଇଟ୍ରେ ସଜାଯାଇଛି। ତେବେ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି ଏହି କାଚ ପୋଲ।